ଦେଖନ୍ତୁ, ବାପା କୋଳି କିଣୁଛନ୍ତି ଆଉ ଥୁ ଥା କିନି ପକଉଛନ୍ତି, ଯୋଉଟା ଭଲ ନ ଲାଗୁଛି। ଆସିଲେ ମାମା କିଣିକି ନେଇଥିଲେ, ଆମେ ବି କିଣିକି ନେଉଛୁ। ମାମା ଆମେ ଚକଟିକି ଖାଇବି, ମାମାଙ୍କୁ ଦେଖେଇବି।
ଅଧ କିଲୋ ଆଣିଛି।
ହଁ।
ଚଳିବ?
ହଁ, କେତେ?
40 ଟଙ୍କା କିଲୋ।
ଖଟା ନା ମିଠା?
ଖଟା।
ହଉ, ଠିକ ଅଛି।
ଲୁଣ ମାରିକି ଦଉଥିଲା, ଲୁଣ ମାରିଲେ ଶୁଖେଇବାକୁ ପଡିବ।
ହଁ, ନାଇଁ, ଲୁଣ ମାରିନ ତ?
ନା।
ହଁ, ଟିକେ ଧରିକି ବସୁନ, ମତେ କ'ଣ ଦଉଛ? ଆମେ ବି କୋଳି ପାଣି କରିବା ହେଲା। ଦେଖନ୍ତୁ, ନେଇକି ଆସିଲି। ଏଠି ନୂଆ ଗଦି ଆସିଯାଇଛି କୁନି ଝିଅ ପାଇଁ, ପଡ଼ିବ ଏଠି ଏବେ। ଆଉ ଏଠି ଆମେ ଠିଆ ହେଇଛୁ ମା ଝିଅ। ଏଇଠି ପଡ଼ିଗଲା। ଏଇନେ ମୋ କୁନି ଝିଅ ଶୋଇବ।
ବହୁତ ଉଚ୍ଚ ହେଇଯିବ।
ପୁଣି କିଏ ଇଏ କରିବ? କରିଦବ ଯଦି କାଢିକି କରିଦିଅ, କାଇଁ ପୁଣି 10 ଥର ଡାକିକି କରିବ?
ତଳେ ଯୋଉ କନ୍ଥା ଗୁଡାକ ଅଛି।
Hello everyone, good afternoon and namaskar. Welcome back to my YouTube channel Aishwarya Das. ଏଠି ମୋ କୁନି ଝିଅର ମୋର ଶୋଇକି ଖେଳୁଛୁ। ଆଉ କ'ଣ, ଏଇଠି ଦୁଷ୍ଟ ହଉଛି, ଖାଲି ତା ଡ୍ରେସ୍ ନେଇକି ପାଟିରେ ପୁରଉଛି। ତା ଜେଜେମାମାଙ୍କ ସାଙ୍ଗେ କଥା ହେଲା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛୁ ଆମେ। ହଉ, ଏମିତି ପୁରା ବ୍ଲଗ୍ ଦେଖିବାକୁ ହେଲେ, ନୂଆ ବ୍ଲଗ୍ ଦେଖିବାକୁ ହେଲେ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଐଶ୍ୱର୍ଯ୍ୟା ଦାସ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି ମୋ ବ୍ଲଗ୍ ଗୁଡ଼ିକ ଆଉ ସର୍ଟସ୍ ଗୁଡ଼ିକ। ତ ଏମିତି ଆମର ଖାଇବା ପିଇବା ଟାଇମ୍ ହେଲାଣି। ସକାଳୁ ଭାବିଲି ବ୍ଲଗ୍ ବନେଇବି, କିନ୍ତୁ ମୁଁ ବନେଇନି ଆପଣମାନଙ୍କ ପାଇଁ। ଯିବା ଏବେ ଭୋଜନ ଟିକେ ପକେଇଦେବା ପେଟରେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ନାହିଁ, ଧୀରେ ଧୀରେ ପୁରା ବ୍ଲଗ୍ଟିକୁ ଦେଖନ୍ତୁ। ଭୋକ ହେଲାଣି ତ, ବାଉଳା ଚାଉଳା ସବୁ ହେଉଛି ଆଜି। ସେ ତାର ଖେଳ ଚଲେଇଛି। ଆଉ ଗୋଟେ କଥା, ଆପଣମାନଙ୍କ ସାଙ୍ଗେ ବହୁତ ଦିନ ହେଲା କିଛି ରେସିପି ସେୟାର କରିନଥିଲି। ହଁ, ମଝିରେ ଧନିଆ ପତ୍ର ଚଟଣି ସେୟାର କରିଥିଲି ଆଉ ତାର ସର୍ଟସଟିକୁ ବହୁତ ଭ୍ୟୁଜ୍ ହେଇଛି, ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି। ସେମିତି ଆଜି ଗୋଟେ ଛୋଟିଆ ରେସିପିଟେ ଦେବି ଆପଣମାନଙ୍କୁ। କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ଆଉ ବହୁତ ସିମ୍ପଲ ଛୋଟ ରେସିପି, ଫଟାଫଟ ହେଇଯିବ। ମୁଁ ସବୁ କ୍ୱିକ୍ ରେସିପି ସବୁ ଦିଏ ଆପଣମାନଙ୍କୁ, ଛୋଟ ରେସିପି ଦିଏ, ଯେଉଁଟାକି ଘରେ ସବୁ ଇନଗ୍ରିଡ଼ିଏଣ୍ଟ ତାର ଆପଣମାନଙ୍କ ପାଇଁ ଆଭେଲେବଲ୍ ଥିବ। ଆଉ ପାଟିରେ କାହିଁ ଲାଳ ଆସିଯାଉଛି, ପାଣି ପାଣି ହେଇଯାଉଛି ପାଟି, କାହିଁକିନା ସେଇ ରେସିପି ଯୋଗୁଁ। ସେଟା ହେଉଛି କୋଳି ସୋରିଷ କୋଳି ପାଣି। ତ ଆପଣମାନେ ସେଟା ଦେଖନ୍ତୁ, କାହିଁକିନା ଏଇଟା କୋଳି ସିଜନ୍ ଚାଲିଛି, ତ ସେଇ ସିଜନ୍ର ଜିନିଷଟା ଆପଣମାନଙ୍କ ପାଇଁ ଏଇଠି ଭେଟି ଦେଉଛି, ଦେଖନ୍ତୁ। ବରକୋଳି ଦିଆ ସୋରିଷ ପାଣି ଖଟା କରିବା ପାଇଁ ଆପଣମାନେ ପ୍ରଥମେ କରେଇରେ ସୋରିଷ ପାଣିକୁ ଟିକେ ଫୁଟେଇ ଦେବେ। ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଚିନି ଟିକେ ପକାଇକି ତାକୁ ଭଲସେ ଫୁଟେଇବେ। ପରିବା ମୁଁ ଏଠି ୟୁଜ୍ କରିଛି ବାଇଗଣ ଆଉ କଖାରୁ, ସରୁ ସରୁ କରି କାଟି ତାକୁ ସିଝେଇଛି। ଆପଣମାନେ ଚାହିଁଲେ ସେଥିରେ ଭେଣ୍ଡି ମଧ୍ୟ ପକାଇ ପାରିବେ। ତାପରେ ସେଇଟା ଟିକେ ଫୁଟିଗଲା ପରେ ବରକୋଳିର ଡେମ୍ଫ ଛିଣ୍ଡେଇ ତାକୁ ଟିକେ ଫଟେଇ ଦେବେ, ସେଥିରେ ପକେଇକି ସିଝେଇବେ ଭଲସେ। ସେଇଟା ଫୁଟିଗଲା ପରେ ଅଲଗା କାଢ଼ିଦେବେ। କରେଇରେ ଅଳ୍ପ ସୋରିଷ ତେଲ ଗରମ କରିଦେବେ, ସେଥିରେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ପକେଇ ଟିକେ ଫୁଟେଇ ଦେବେ। ମେଞ୍ଚେ ପକେଇଦେବେ ରସୁଣ ଛେଚିକି, ତାକୁ ଭାଜିଦେବେ। ରସୁଣ ପକେଇଲେ ତାର ବାସ୍ନାଟା ବଢ଼ିଆ ଆସେ। ଆଉ ତାପରେ ଧନିଆ ପତ୍ର ମୁଁ ଏଠି ବଘାରିଛି। ଆପଣମାନେ ସେଥିରେ ଭୃସଙ୍ଗ ପତ୍ର ପକେଇଲେ ଅଧିକ ଟିକେ ଭଲ ଲାଗିବ, ବାସ୍ନା ହେବ। ସେଥିରେ ସେ ସିଝା ଯେଉଁ ବରକୋଳି ଆଉ ପରିବା ସିଝାଟାକୁ ପକେଇଦେବେ, ବାସ୍ ଫୁଟେଇଦେବେ, ହେଇଗଲା ଆପଣଙ୍କର ବରକୋଳି ସୋରିଷ ପାଣି ଖଟା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ରେସିପିଟି ବହୁତ ସହଜ ଆଉ ଭଲ ଲାଗେ ପାଟିକୁ ଖାଇବାକୁ। ବାସ୍, ସରିଲା। ଏବେ ଖାଦ୍ୟ ବଢ଼ା ହେଇସାରିଲାଣି, ଭାତ, ଡିମ୍ବ ଝୋଳ ମାନେ ଅଣ୍ଡା ତରକାରୀ, ଡିମ୍ ଝୋଳଟା କହନ୍ତି ବଙ୍ଗାଳୀମାନେ। କାକୁଡ଼ି ଆଉ ଏଇ କୋଳି ଖଟା। କୋଳି ଖଟାଟା ଖାଇ କହିଲ କେମିତି ଲାଗୁଛି? ସତ କହିବ। ଚଳିବ? ଲଙ୍କା ଫଙ୍କା ଟିକେ ଦଳିକି ଖାଇଲେ ଭଲ ଲାଗିବ। ଚଳିବ?
ଚଳିବ, କିନ୍ତୁ ଲଙ୍କା ଦରକାର।
ହଁ, ମୁଁ ରାଗ କମ୍ କରିଥିଲି। ମାମା କରନ୍ତି, ତାଙ୍କ ସିଏ ଭଲ କରନ୍ତି, ମୁଁ ଯାହା ମନ ଇଚ୍ଛା କରିଛି। ଆଉ ମନ ଇଚ୍ଛା ରେସିପି ଦେଇଦେଇଛି, ଆଉ ମାମା ଠିକ୍ ସେ ଆଉ ଥରେ ରେସିପି ଦେବେ ଆଉ।
କୋଳିର ବାସ୍ନାଟା ଆସୁଛି।
ଆସୁଛି।
ପକେଇବ ଲଙ୍କା?
ଆଇଁଷ ଥିଲେ ଆଗରୁ ଏଗୁଡ଼ା କିଛି ଦରକାର ହୁଏନି। ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଏଇ ମୋ ଭିଉର୍ସ ମାନଙ୍କ ପାଇଁ ଗୋଟେ କରୁଥିଲି ରେସିପି। ହଉ, ମୋର ବଢ଼ି ବାଢ଼ିବୁନି କି? ନା ମୁଁ ନିଜେ ବାଢ଼ିବି? ହଉ, ଖାଆନ୍ତୁ, ମୁଁ ମୋର ବାଢ଼େ। ଆଉ ଏଠି ଦେଖନ୍ତୁ, ମୋ ଟେଡି ସାଙ୍ଗରେ ମୋ ଟେଡି ଶୋଇଛି। ଦୁଇଟାକ ମୋ ଟେଡି। ପାଣ୍ଡା ଟେଡି, ଟେଣ୍ଡି କହିଲେଣି, ଟେଡି। ପାଣ୍ଡା ଟେଡିଟା ବି ମୋର, ଆଉ ଏ କୁନି ଲାଲଟୁକ ଟେଡିଟା, ଲାଲ ଟୁକ୍ ଟୁକ୍ ଟେଡିଟା ବି ମୋର। କେମିତି, କେଉଁ ଟେଡିଟା ଆପଣମାନଙ୍କୁ ଭଲ ଲାଗୁଛି କୁହନ୍ତୁ। ଦେଖନ୍ତୁ। ଓ ହୁଁ।
ଖୁସି ଦେଖ।
ଏଠି ବାପି ନନା କ'ଣ ଆଣିଛୁ ମୋ ପାଇଁ ଦେ। Thank you so much. ଏ ଦେଖ, ଏ ଝିଅଟିକୁ ଦୁଷ୍ଟ ହଉଛି କେମିତି ଦେଖ ଏଠି। ତାକୁ ଧରିବୁନି?
ହଗି ମୁତିବନି ତ?
ଆଁ? ତ ଆମ ହଗମୁତ କରୁନୁ, ତାର ଟିକେ କରିଦେବୁ, କଣ ଅଛି?
ନା।
କରିବୁନି? ଆଉ ସିଏ କରିଦବ। ରିସିର କରିନି କି? ମୋର ସେଟା କରିନି, ରିସିର କରିଛି। ହଉ, ତାକୁ ନେଇକି ଯା। ହେଇଠି ଗଲା। ଟାଟା ଟାଟା, ଯାଅ ବୁଲିକି ଆସିବ ପିପିଲି ଶ୍ୱଶୁର ଗାଁରେ ଯାଅ। ଟାଟା। ତାକୁ ନେଇଯା ବାପି ନା, ନେଇକି ପଳା। ଝିଅ ମୋର ଶୋଇପଡ଼ିଲା। ତାକୁ ମାନେ ତା ଜେଜେଙ୍କ ସାଙ୍ଗେ କଥା ହଉଥିଲା, ଏତେ ତାକୁ ନିଦ, ସାଙ୍ଗେ ସାଙ୍ଗେ କଥା ହଉ ଶୋଇପଡ଼ିଲା। ବାପି ନନା ଆଣି ଗୋଟେ ଚକୋଲେଟ୍ ଡବା ଦେଇ ଦେଇଛି। ଆଉ କ'ଣ, ଆପଣମାନେ ରେସିପି କେମିତି ଲାଗିଲା ଜଣେଇବେ। ବାପା ଯେଉଁ ସକାଳେ କହିଲେ ଯେ ତାଙ୍କୁ ଭଲ ଲାଗିଲା ବୋଲି କୋଳି ପାଣି ଯେଉଁ ଖଟାଟା, ତାଙ୍କୁ ମାନେ କୋଳି ଯେଉଁ ପାଚିଲା କୋଳି ସ୍ମେଲଟା ତାଙ୍କୁ ଭଲ ଲାଗେନି, କିନ୍ତୁ କାଳେ ମନ ଦୁଃଖ ବୋଲି କହିଦେଲେ ଭଲ ହେଇଛି। ତାପରେ ସେ ଅନେଷ୍ଟ ରିଭ୍ୟୁ ଦିଅନ୍ତି, ଆପଣମାନଙ୍କୁ ଆଗରୁ ମୁଁ କହିଛି। ତାପରେ କହିଲେ ନାଇଁ, ମୋର ଭଲ ଲାଗୁନି, କୋଳି ସ୍ମେଲଟା ମୋତେ ଭଲ ଲାଗେନି, ଖାଇଲେନି। ଠିକ୍ ଅଛି, ମୁଁ ହାପୁଡ଼ି ଦେଲି, ମମି ବି ହାପୁଡ଼ିକି ଖାଇଦେଲା। ଆପଣମାନେ ବି ଯଦି କରିକି ଖାଇବେ, ହାପୁଡ଼ି ହାପୁଡ଼ି ଖାଇଦେବେ। ଯଦି ନ ଭଲ ଲାଗିଲା କମେଣ୍ଟ ଜଣାଇବେ ବାପାଙ୍କ ଭଳିଆ, କମେଣ୍ଟ ଭଲ ଲାଗିଲା କି ନାହିଁ। ଆଉ କ'ଣ, ସନ୍ଧ୍ୟାବେଳେ ଗୋଟେ ରୋଲଟେ ଖାଇ ଦେଇଛି ଆଣିକି। ରାତିରେ ମମି କ'ଣ ଉପମା ଆଳୁ ତରକାରୀ କରୁଛି, ଖାଇଦେବା। ମାମା ସେଠି ତାଙ୍କ ଘରେ ଏନ୍ଜୟ କରୁଛନ୍ତି, ବାବା ଅଂଶୁନେ କଥା ହେଉଥିଲେ। ଆମେ ବି ଆଗକୁ ଯିବୁ, କାହିଁକିନା ଆଈ ବହୁତ ବ୍ୟସ୍ତ ହେଲେଣି କୁନି ଝିଅକୁ ଦେଖିବାକୁ। ଯିବୁ ଆଉ ମାମା ଆସନ୍ତୁ, ତାପରେ ଆମେ ସମୟ ସୁବିଧା ଦେଖିବା ଯିବୁ। ଆଉ ଆପଣମାନେ ସେଇ ବ୍ଲଗ୍ ଗୁଡ଼ିକ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ହଉ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି।
ଆପଣମାନଙ୍କ ସାଙ୍ଗେ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ସି you soon.